ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ପୁରା ଭଲ ଅଛି। ତ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଜାଣିପାରୁଥିବେ ଆପଣ, ମୁଁ ଆଜି ଆମ ଶାଶୁ ଘରେ ଅଛି। ତ ଆସିଲୁ କାଲି ଫୁଲବାଣୀ, ତ ଆଜି ସକାଳେ ଏବେ ଆସିଲୁ। ଆସିକି ମୁଁ ଗାଧୋଇ ପାଧୋଇ ସାରିଲିଣି। ତ ଏବେ ଅଛୁ ବିଶିପଡ଼ାରେ। ଆଉ ସେ ଇୟରିଂଟା ଗୋଟେ ପିନ୍ଧିଛି, ତ କେମିତି ହେଇଛି, କେମିତି ହେଇଛି ନିହାତି କମେଣ୍ଟ କରି ଜଣାଇବେ। ଯେଉଁ ଏଇଟା ମୁଁ ଆଣିଥିଲି, ରାଇକିଆରୁ ଆଣିଥିଲି। କେମିତି ହେଇଛି? ମୋତେ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଏବେ ତ ପୁରା ଗାଧୋଇ ଦେଇଛି, ଆଉ ଚୁଟି ବି ଓଦା ହେଇଛି, ତ ମୁଁ ଆଉ ଖୋଲିନି। ତ ଏବେ ଜଷ୍ଟ ଗାଧୋଇକି ଆଇଲି, ଆଉ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ, ତ ଷ୍ଟାର୍ଟ କରିଦେଲି। ଆଉ କ'ଣ, ବାବୁ ବି ଛାଡ଼ି ଆସିଲେ, ଆସିକି ସେ ଖାଇକି ପଳେଇଲେ। ମାନେ ଭାତ ହେଇଥିଲା, ତ ଡାଲି କି ତରକାରୀ ହେଇନଥିଲା, ତ ସେ ପଖାଳ କରିକି ମିକ୍ସଚର୍ ଦେଇକି ଖାଇଦେଲେ, ପଳେଇଲେ। ତ ତାପରେ ସେଠି ପରେ ଗୋଟେରେ ସେଠି ଖାଇବେ। ଆଉ ତ ଏମିତି ମୁଁ ଗାଁରେ ଥିଲି ନା, ମୋତେ ଏଠି ବସିକି ଭିଡ଼ିଓ କରିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଏଠି ବସିକି, ମାନେ ଏଠି ବସିବା ପାଇଁ ପଳେଇ ଆସେ ସବୁବେଳେ। ତ ଭିଡ଼ିଓ କରିଥିଲେ ଏଠି ପଳେଇ ଆସେ। ଆଉ ହଁ, ଆମର ଯେଉଁ ଧାନ ଲଗା ହେଇଥିଲା, ଯେଉଁ ନୂଆ ଖିଆରେ ଧାନ ଖିଆଯାଏନି, ତ ସେଇ ଧାନଟା ଲଗା ହେଇଥିଲା। ସେ ଧାନଟା କାଲି କଟା ହେଲା। ତ ମାନେ କାଲି ନା ପରଦିନ କଟା ହେଇଛି ମୁଁ ଜାଣିନି। ତ ଆମେ ନଥିଲା ଟାଇମ୍ରେ କଟା ହେଇଛି। ତ ଦେଖ, ଚାଲନ୍ତୁ ଦେଖିବା। ଦେଖିବା, ଧାନ କଟା ହେଇଛି, ଏତିକି ମାତ୍ର ହେଇଛି, ବାସ୍ ଏତିକି। ଆଉ ଏତିକି ଇଏରୁ ଧାନ ଦେଖିବା କେତେ କମ୍ ଧାନ। ଦେଖିପାରୁଥିବେ କେତେ କମ୍ ଧାନ। ମାନେ ସେଇ ଧାନଟା ବି ମାନେ ବେଶୀ ମାନେ ପାଚିବା, ଧାନ ପାଚିବା ପର୍ଯ୍ୟନ୍ତ ରଖନ୍ତିନି, ସେଇଟା ଜଲ୍ଦି କାଟି ଦିଅନ୍ତି। ଜଲ୍ଦି ଏବେ ଜଲ୍ଦି କାଟିଦେଲେ। ଆଉ ସେଇଟା ଖାଲି ବିହନ ପାଇଁ ହେବ, ଆର ବର୍ଷ ବିହନ ପାଇଁ ହିଁ ହେବ। ସେଇଟା ତ ଖିଆଯାଏନି, ଖାଲି ନୂଆ ଖିଆ ପାଇଁ ଦରକାର। ତ ସେଇଟା ସବୁ ସବୁ ବର୍ଷ ସେଥିପାଇଁ ପକାଯାଏ। ତ ଗଲା ବର୍ଷ ଟିକେ ଅଧିକ ହେଇଥିଲା ଧାନ, ଏଥର ପୁରା କମ୍। ତ ଏମିତି କଥା। ମୁଁ ଶାଢ଼ୀ ଦେଖେଇବି ଆଜି ଦିନ ବେଳାରେ, ଶାଢ଼ୀ ଭାବୁଛି ଦେଖେଇବି ଶାଢ଼ୀ ଏବେଟା। ତ ଚାଲନ୍ତୁ ଦେଖିବା ଶାଢ଼ୀ। ତ ଶାଢ଼ୀଟା ଦେଖେଇବି। ତ ସେମିତି ନାହିଁ, କାହିଁ କୁଆଡ଼େ ଗଲା? ଆରେ कहाँ गई, कहाँ? ଏମିତି ଏଇଟା ଦେଖିପାରୁଥିବେ, ମାନେ ଏଇଠି ଗୋଟେ ଝୁମର ଲାଗିଛି ଏମିତି ଏମିତି। ତ ଏଇଟା ତାର ପଣ ତ ସିମ୍ପଲ୍ ସାର୍, କିଛି ବେଶୀ ଡିଜାଇନ୍ ନାହିଁ, ଖାଲି ବାସ୍ ମୋତେ ଏମିତି ହିଁ ଭଲ ଲାଗେ। ଆଉ ଏ କପଡ଼ାଟା କି କପଡ଼ା ବୋଲି କୁହନ୍ତି ମୁଁ ଜାଣିନି। ତ ପୁରା ଏମିତି ଏମିତି ହେଉଛି, ଟିକେ ସ୍ମୁଥ୍ ନା କ'ଣ କହିବି ମୁଁ ଜାଣିନି, କପଡ଼ା ନା ତ ମୋତେ ଜଣା ନାହିଁ। ତାପରେ ଏପଟେ ଆସିଲା ଆମର ବ୍ଲାଉଜ୍ କପଡ଼ା। ତ ବ୍ଲାଉଜ୍ କପଡ଼ା ଦେଖ, ତ ବ୍ଲାଉଜ୍ କପଡ଼ା ଦେଖିପାରୁଥିବେ। ତ ବ୍ଲାଉଜ୍ କପଡ଼ା, ତ ଏଇଟା ରେଡ଼୍ର ଯେଉଁ ହାତର ବର୍ଡ଼ରଟା, ତାପରେ ଯେଉଁ ପିଠି ପଟ ଗୋଟେ ବର୍ଡ଼ର ରହିବ, ସେଇ ବର୍ଡ଼ରଟା ସେ ମାନେ ସେଥିପାଇଁ ବଡ଼ ବର୍ଡ଼ର ଅଛି। ଆଉ ତ ଦେଖିପାରୁଥିବେ, ଆଉ ବ୍ଲାଉଜ୍ର କପଡ଼ା ବି ଭଲ ଅଛି, ଭଲ ଲାଗୁଛି ମୋତେ। ତ ଏମିତି ହିଁ କଥା। ଆଉ ତ ଏମିତି ହିଁ। ଆଉ ତ ମୋତେ ଏଇଟା ଭଲ ଲାଗିଲା, ଯେଉଁ ଏଗୁଡ଼ାକ ଅଛି ଲାଗିଛି, ତ ମୋତେ ଏଇଟା ଭଲ ଲାଗିଲା। ତାପରେ ଏମିତି ସିମ୍ପଲ୍ ଶାଢ଼ୀ ହିଁ ବେଶୀ ଭଲ ଲାଗେ, କାହିଁକିନା ଆଉ ଯଦି ତଳେ ଯେଉଁ ବଡ଼ ଫୁଲ ଗୁଡ଼ାକ ଥାଏ, ତ ସେ ବଡ଼ ବଡ଼ ଫୁଲ ତ କ'ଣ କୁଞ୍ଚ ଠିକ୍ସେ ଫୁଟେନି, ତ ସେଥିପାଇଁ ମୋତେ ସେଗୁଡ଼ା ଶାଢ଼ୀ ଭଲ ଲାଗୁନି। ତ ଏମିତି ସିମ୍ପଲ୍ ଶାଢ଼ୀ, ଏତେ ବଡ଼ ବଡ଼ ବର୍ଡ଼ର ଶାଢ଼ୀ ଗୁଡ଼ା ମାନେ ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ଯେତେବେଳେ ପିନ୍ଧିବ ନା କୁଞ୍ଚ ଗୁଡ଼ାକ ଠିକ୍ସେ ପଡ଼େନି। ମାନେ ବଡ଼ ବଡ଼ ଫୁଲ ହେଇଥିବ ନା, ଠିକ୍ସେ ପଡ଼ିବନି। ତ ମୁଁ ଫାଷ୍ଟ ଜାଣିନଥିଲି, ତ ମୋତେ ବଢ଼ିଆ ଲାଗୁଥିଲା, ତ ମୁଁ ଧରି ପଳେଇ ଆସିଥିଲି। ତାପରେ ଯେତେବେଳେ ପିନ୍ଧୁଥିଲି, ସେତେବେଳେ ମୁଁ ଜାଣୁଥିଲି କ'ଣ ହେଉଛି। ତ ସେଠୁ ଆଉ ସେମିତି ଗୁଡ଼ାକ ମୁଁ ଜମାରୁ କିଣୁନି ଏବେ। ତ କିଣିଲେ ଏମିତି ସିମ୍ପଲ୍ ଶାଢ଼ୀ ଗୁଡ଼ାକ ହିଁ ଭଲ ଲାଗେ। ତ ଏବେ ଏଗୁଡ଼ାକ ହିଁ କିଣୁଛି। ଫାଷ୍ଟ ଫାଷ୍ଟ ନୂଆ ନୂଆ ଜାଣିନଥିଲି ନା କେମିତି କ'ଣ ଶାଢ଼ୀ ପଡ଼ିଲେ ଭଲ, ତ ଭଲ ଭଲ ଦେଖିକି କିଣି ପକାଉଥିଲି, କିନ୍ତୁ ପିନ୍ଧିବା ପାଇଁ ଜମାରୁ ଭଲ ଲାଗୁନଥିଲା, ମାନେ ପିନ୍ଧିବି ଠିକ୍ସେ ହେଉନଥିଲା। ତ ସେଠୁ ମୁଁ ଆଉ ବର୍ଡ଼ର ଦେଖିକି ଆଉ ଜମାରୁ କିଣୁନି। ତ ସେଥିପାଇଁ ଏମିତି ସିମ୍ପଲ୍ ଶାଢ଼ୀ ହିଁ କିଣିଲେ ଭଲ, ସହଜରେ ପିନ୍ଧି ହେଇଯିବ, ହଠାତ୍ ବି ଜଲ୍ଦି ପିନ୍ଧିପାରିବ ଆପଣ, ଏକୁଟିଆ ବି ପିନ୍ଧିପାରିବେ, କାହିଁକିନା କୁଞ୍ଚ ଧରିବା ପାଇଁ ଜଣେ ପଡ଼ିବନି। ଆଉ ବର୍ଡ଼ର ଶାଢ଼ୀ ଥିଲେ ଜଣେ ନ ଧରିଲେ ନା ହେବନି ସେଇଟା। ତ କେମିତି ଲାଗିଲା ଶାଢ଼ୀ ନିହାତି କମେଣ୍ଟ କରିକି ଜଣାଇବେ। ତ କେମିତି ଲାଗିଲା ମୋ ଶାଢ଼ୀ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଇୟରିଂଟା ବି ମୋର କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ତ ଏବେ ତ କିଛି କାମ ନାହିଁ, ତ ଭାବୁଛି ଟିକେ ଆଉ ଟିକେ ପରେ ରେଡ଼ି ଫେଡ଼ି, ମାନେ ଟିକେ ରେଡ଼ି ହେଇକି ଇନଷ୍ଟା ରିଲ୍ସ କେତେଟା କରିଦେବି। ଏମିତି କଥା। ଆଉ କ'ଣ କ'ଣ ସବୁ ମୁହଁରେ ସବୁ ବାହାରି ଯାଇଛି, କେତେ ବଡ଼ ବଡ଼ ଦେଖିପାରୁଥିବେ, ଜଣାପଡ଼ୁଛି ଏଠି ଭଲ ଭାବରେ ଜଣାପଡ଼ୁଛି ପୁରା, ଦେଖିପାରୁଥିବେ ପୁରା। ମାନେ ମୁଁ କ'ଣ କି, ମୁଁ ନା ଯାହା ବି ଯାହା ଯେମିତି ପାଇଲି, ଯେତେବେଳେ ଯାହା ୟୁଜ୍ କରିଦେଉଛି ମୁହଁରେ, ତ ମୋର ସେମିତି କିଛି ଖାସ୍ ଇଏ ନାହିଁ। ତ ମେକଅପ୍ ଏ ଜିନିଷ ବା ଯାହା ବି ମୁଁ ଯାହା ପାଇଲି ସେଇଟା ଲଗେଇଦିଏ। ତ ଯାହା ହେବ ମୁହଁର ଅବସ୍ଥା। ଆଉ ଏମିତିରେ ତ କିଛି ମୁଁ କାହାର ମୁଁ ମାନେ ମୋର ମୁହଁ ପାଇଁ ଯତ୍ନ ନାହିଁ, ମାନେ ଜଷ୍ଟ ଏମିତି ଫେୟାର୍ ଲଭଲି କ୍ରିମ୍ ଆଉ ପାଉଡ଼ର, ତାପରେ ଆଉ ଯେଉଁ ମେକଅପ୍ ଜିନିଷ ଆଉ ଲିପଷ୍ଟିକ୍ ତ ନିହାତି ଲଗେଇବି ଯୁଆଡ଼େ। ହଁ, ବେଳେବେଳେ ଜଷ୍ଟ ଏମିତି ଲଗାଏନି, କିନ୍ତୁ ଲିପଷ୍ଟିକ୍ଟା ନିହାତି ଲଗେଇବି। ଆଉ ଲାଇନର୍ ବି ଲଗାଉନଥିଲି, ଏବେ ମାନେ ହେବ 2-3 ମାସ ଖଣ୍ଡେ, ତ ବେଳେବେଳେ ଟିକେ ଲଗେଇଦିଏ, ଟିକେ ଏମିତି ଘରେ ଥିଲେ ଲଗେଇଦିଏ। ଆଉ ବାହାରକୁ ଗଲେ ଜଷ୍ଟ ଏମିତି କେବେ କେବେ ଲଗେଇଦିଏ। ତ ନହେଲେ ମେକଅପ୍ ସାମାନ ବି ମୋର କିଛି ନାହିଁ। ଆଉ ଫେସ୍ ୱାଶ୍ ମୁଁ କିଛି କରେ ନାହିଁ, ମୁଁ କେବଳ ସାବୁନ ହିଁ ୟୁଜ୍ କରେ, ଆଉ କିଛି ୟୁଜ୍ କରେନି। ଆଉ ଖାଇବା ପିଇବାରେ ତ ମୋର ଧ୍ୟାନ ନାହିଁ, ମୋ ଦେହ ଖରାପ ହେଉଛି, କିନ୍ତୁ ଦେହ ଖରାପ ମାନେ କ'ଣ, ମୋ ଭିତରେ ବହୁତ ସାରା ରୋଗ ଅଛି, କିନ୍ତୁ ମୁଁ ଖିଆ ପିଇବାରେ ତ ଟୋଟାଲି ମୋର ଧ୍ୟାନ ବି ନାହିଁ। ଯାହା ପାଇଲି ତାହା ଖାଇଦିଏ, ମୁଁ କିଛି ସେମିତି ଭାବେନି, ଯାହା ମିଳିଲା ତାହା।
ତ ଏଇଟା ଖାଇଲେ ଏମିତି ହେବ, ସେମିତି ହେବ, ମୁଁ ଏତେ ଭାବୁନି, ଯାହା ପାଇବି ଖାଇଦେବି। କିନ୍ତୁ ଟିକେ ଡର ଲାଗୁଛି, ହେଲେ ବି ଟିକେ ଡରି ଡରି ଖାଉଛୁ। ଆଉ ଚିକେନ୍ ମଟନ୍ ତ ଏସବୁ ତ ଚାଲେନି, ଚାଲୁନି ଏଠି। ବେଳେବେଳେ ଏମିତି ହେଲେ ମାସେ 2 ମାସରେ ଥରେ କେମିତି କ'ଣ ଖାଇଦିଏ। ତ ଏମିତି କଥା। ଆଉ ମୁଁ ଯେଉଁ କହୁଥିଲି, କାଲି ଯେଉଁ ଆମେ ଯାଇଥିଲୁ ପାର୍କ, ତ ମୁଁ ସେଠି କହୁଥିଲି ଗୋଟେ ଟେଲରରେ ଗୋଟେ ଜିନିଷ ଦେଇଛି, ତ ସେଇଟା କାମ ହେଇନି। ତ କାମ ହେଲା ପରେ ଆଣିଲେ ମୁଁ ଦେଖେଇବି ଆପଣଙ୍କୁ। ସେଇଟା କ'ଣ ମୁଁ ବି କହୁନି, ଶାଢ଼ୀ ଡ୍ରେସ୍ ନା କ'ଣ ମୁଁ କିଛି କହୁନି, ତ ଆଣିଲା ପରେ ହିଁ ଦେଖେଇବି। ତ କାଲି ଯାଇଥିଲି, ସବୁ କାମ ମାନେ ମୁଁ ମୋର ପ୍ରୋବ୍ଲେମ୍ ହେତୁ ମୁଁ ଯାଇପାରିଲିନି ସେ ତ, ନହେଲେ ସିଲାଇ ସାରନ୍ତାନି ସେଇଟା। ସିଲାଇକି ମାନେ ସିଲେଇ ସାରିକି ମୁଁ ପିନ୍ଧି ସାରନ୍ତି, ପିନ୍ଧିକି ପୁରା ମଇଳା ହେଇସାରନ୍ତାନି। କିନ୍ତୁ ସେଇଟା ଆଣିନି, ତ ସେ ବି ସିଲେଇ ଦେଇନାହାନ୍ତି, ମୁଁ ବି ଯାଉନି କି ସେ ବି ସିଲେଇ ଦେଇନାହାନ୍ତି। ତ ପ୍ରାୟ ହେଲାଣି ମାସେ ଖଣ୍ଡେ ଗାଁରେ ରହିଯାଉଛୁ, ତ ଏପଟ ସେପଟ ହେଇକି ଆଉ ସେଇଟା କିଏ ପଚାରୁଛି? ତ ଏମିତି ଅଛି। କିନ୍ତୁ ଦଶହରା ପୂର୍ବରୁ ଯେମିତି ନିହାତି ଆଣିବି। ଆଉ ଦଶହରା ପୂର୍ବରୁ ତ ନିହାତି ଆଣିକି ପିନ୍ଧିବି। ଆଉ ଏଇଟା ବି ଦଶହରା ପାଇଁ ସିଲେଇ ଦେବି ବୋଲି ଭାବୁଛି। ଆଉ ଦଶହରା ବେଳକୁ ଆଉ ସେମିତି ଶାଢ଼ୀ ଲୁଗାପଟା କିଛି କିଣିବିନି, ଖାଲି ଏମିତି ଅଲଗା ଜିନିଷ ଯାହା ବି କିଣିବି, କିନ୍ତୁ ଶାଢ଼ୀ ଡ୍ରେସ୍ ଇଏ ସିଏ କିଛି କିଣିବିନି ଦଶହରା ପାଇଁ। ତ ଚାଲନ୍ତୁ, ଯାଉଛି ମୁଁ କ'ଣ ଖାଇ ଖିଆପିଆ କରିବି ଟିକେ। ଭାତ, ଜହ୍ନି ଆଳୁ ବିନ୍ସି ତରକାରୀ, ଶ୍ରାବଣୀ କଢ଼, ଭଣ୍ଡା ଶାଗ।
ଏ ମା, ତମେ ଚୁଲିକୁ ଦେଲ କି?
ଏ ମା, ମୋର ନାନୀ ଗଲାନି।
ପୋଷ୍ଟ ଅଫିସ୍ ଏଇଟା, ପୋଷ୍ଟ ଅଫିସ୍। ଆସ୍। ହଁ, ସେପଟେ ମନ୍ଦିର। ହଁ, ଏଇଟା ଏଇଠି ତ ବାଟ ଅଛି। ଏଇଟା ହେଲା ପଞ୍ଚାୟତ କାର୍ଯ୍ୟାଳୟ ବିସ୍ପଡ଼ା। କେତେ ସୁନ୍ଦର ଘରଟେ ହେଇଛି ପଞ୍ଚାୟତ ଭବନ। ମା ଥିଲାବେଳେ ଛୁଟି ପକେଇଦେବ ଖାଲି। ଆଉ ପକୁଡ଼ି ଗରମ ଗରମ ପକୁଡ଼ି ଖାଇକି ଯିବୁ ଆମେ। ପଇସା ଉଠେଇଲେ ତ ଆଗ ବରା ପକୁଡ଼ି ଖାଇବ, ଚାଲ ଘରକୁ। ତାପରେ ଏଇଠି, ତାପରେ ଏଇ ବନ୍ଧରେ ଗାଧେଇକି ଯିବ। କେତେ ସୁନ୍ଦର ଦେଖାଯାଉଛି ବନ୍ଧ, ବନ୍ଧ, ବନ୍ଧ ପୋଖରୀ। ମା, ବରା ପକୁଡ଼ି ଖାଇ ଆସ, ପଇସା ଉଠେଇ ର ପକୁଡ଼ି ଆସିଲେ କେମିତି ଖାଇବ ଦେଖିବ। ମା ମା ମା, ଦେଖିପାରୁଥିବେ ଆମ ବିଲ ପୁରା ଏ ବର୍ଷ କିଛି ନାହିଁ, ପୁରା ଧାନ ଲଗା ହେଇନି ପୁରା। କ'ଣ କରିବ, ଏ ବର୍ଷ ଆମେ ବହୁତ କଷ୍ଟରେ ଚଳିବାକୁ ପଡ଼ିବ ଚାଉଳ। ତ ଆମ କେତେ ବଡ଼ ବଡ଼ ବିଲ ସେପଟେ ଅଛି, କିଛି ଏ ମା, ଏଠି ମୋର ଗୋଡ଼ ପଶି ଯାଉଥିଲା। ହଁ, ଆମେ ତ ଆଗରୁ ଏଠି ଗାଧୋଇ ଆସୁଥିଲୁ ନାଇଁ ମା? ଏ ବାବା, କାମ ଏଇଟା ହୁଡ଼ା ମରାମତି କାମ ଆମର ବିଲ। ଏଥର ତ ବିଲ ଲଗା ହେଇନି, ତ ଆମର ହୁଡ଼ା ମରାମତି କାମ ବାବା। ତ ଏଇଟା ସବୁ ଦେଖିବା, ଆମ ବିଲ ପୁରା ଖାଲି ଅଛି ଏ ବର୍ଷ। ତ ଆଜି ମା ପୁରା ଢେର ସାରା ଛତୁ ପାଇଛନ୍ତି। କାଇଁ ଏ ବାବାରେ। ତ ଦେଖିପାରୁଥିବେ, ସବୁ ମା ଆଜି କାଢ଼ିଛନ୍ତି। ତ ଏଇଠୁ ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ଫୁଟିଥିଲା। ମା ତ ଆଜି ପୁରା ଢେର ପାଇଛନ୍ତି। ତ ଏବେ 2 ଓଳି ରୋଷେଇ କରାଯିବ ଆଜି। ସେ ପର୍ଯ୍ୟନ୍ତ ଫୁଟିଥିଲା ପୁରା ସକାଳେ ଆଜି। ତ ଗୋଟେ ଓଳି ତ କରାହେଇଛି। ତ ମୋତେ ହାଲିଆ ଲାଗୁଛି। ସେତେବେଳେ ରାସ୍ତା ପଟେ ଯାଇଥିଲୁ, ଏବେ ଆମ ବାଡ଼ି ପଟେ ଆସିଲୁ ଆଉ। ହଁ।
ତ ଏଇଟା ମୋ ନଣନ୍ଦଙ୍କର ଝିଅ। ତ ଆମ ଦାଦି ମାନେ ଆମ ଦାଦା, ତାଙ୍କ ଦେହ ଖରାପ, ତ ଆମ ନଣନ୍ଦମାନେ ଆସିଛନ୍ତି ଦେଖିବା ପାଇଁ, ତ ଆସିଛନ୍ତି। ତ ଦେଖିପାରୁଥିବେ ସେ ବାୟାଣୀ। ତା ଝିଅକୁ ବେଶୀ ମନେ ପକାଉଛୁ ଆମେ, କାହିଁକିନା ସେ ଏଠି ଏକା ଥିଲା ନା ବହୁତ ଦିନ, ଯାଇକି ତା ଶ୍ୱଶୁର ଘରେ ଅଛି ଏବେ, ମନେ ପକାଉଥିଲୁ। ଆଉ ତା ବାପାଙ୍କ ଦେହ ବି ବହୁତ ସିରିୟସ୍ ଅଛି, ତ ସେମାନେ ଆସିଛନ୍ତି ଏଇଟା। ତ ସେତେବେଳେ ଟିକେ ଚାଲୁନଥିଲା, ଏବେ ପୁରା ଆଣ୍ଠୁରେ ଗୁରୁଣ୍ଡି ଗୁରୁଣ୍ଡି ପଳାଉଛି ଆଉ।
ଦେଖି ଦେଖି। କିଏ ଆସିଛି ଦେଖିପାରୁଥିବେ, ମୋ ନଣନ୍ଦ ଆସିଛନ୍ତି। ତ ଝିଅ ଆସିଛି। କିଏ ରେ, କିଏ ରେ, କିଏ ରେ, କିଏ ରେ, କିଏ ରେ? ହଁ, କିଏ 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 ଏଇଟା? କିଏ ଏଇଟା?
ଛିଡ଼ା ହେଲା, ଛିଡ଼ା ହେଲା। କିଟା ରେ, କିରିଟା, କିରିଟା, କିରିଟା? ଏ ଦେଖି ମାମା, ଦେଖିଛ, ଦେଖି ଦେଖି, କିରିଟା କ'ଣ କରୁଛି ରେ? କ'ଣ ଖାଉଛି ରେ? କ'ଣ ଖାଉଛି ରେ? କ'ଣ ଖାଉଛି ରେ? ଏଇଠି କ'ଣ ଖାଉଛି ରେ? ଏ ମା, କ'ଣ କରୁଛି ରେ? କିରେ, କିରେ ସୁନ୍ଦରୀ, କିରେ ସୁନ୍ଦରୀ?
ତ ଦେଖିପାରୁଥିବେ, ଛତୁ ଆଜି ସକାଳେ ଥରେ କରାହେଇଥିଲା, ଏବେ ପୁଣି ଆଉ ଥରେ। ତ ମାନେ କେତେ 2 ସପ୍ତାହ ପରେ ହେବଣି ନି, ଆମର ଖାଇସାରିଥିଲୁ, ତାପରେ ଏବେ ଆଉ ଥରେ ମିଳିଛି। ତ ଏଇଟା ବୋଧେ ଲାଷ୍ଟ ଟାଇମ୍ ନା କ'ଣ କି ଆଉ ଥରେ ମିଳିବ କେଜାଣି ଭଗବାନ। ହ୍ୟାଲୋ ଫ୍ରେଣ୍ଡସ୍, ତ କାଲି ଭିଡ଼ିଓଟା ଏଣ୍ଡ କରିନଥିଲି, ତ ଏବେ 2-3 ଦିନ ହେଲା ପୁରା ଏଣ୍ଡ ଜମାରୁ ଏଣ୍ଡ କରୁନି, ଏମିତି ଛାଡ଼ି ଦେଉଛି। ତ କ'ଣ, ହଁ, ଯଦି ଭଲ ଲାଗିଲା ନିହାତି ଲାଇକ୍ଟେ କରିଦେବେ। ଆଉ ମୋ ଚ୍ୟାନେଲ୍ କେହି ନୂଆ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆଉ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ବେଲ୍ ଆଇକନ୍ ଅଛି, ତ ତାକୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଭିଡ଼ିଓଟା କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ତ ରହିଲି, ଟାଟା, ବାଏ ବାଏ।